ଦୈତାରୀ ମହାପାତ୍ରଙ୍କ ପୁସ୍ତକ କଳିଙ୍ଗକନ୍ୟା ଦ୍ରୌପଦୀ ମୁର୍ମୁ ରାଜ୍ୟପାଳଙ୍କ ହାତରେ ଉନ୍ମୋଚିତ। ବିଶିଷ୍ଟ ଲେଖକ ପଣ୍ଡିତ ଦୈତାରୀ ମହାପାତ୍ରଙ୍କ ଦ୍ୱାରା ଓଡ଼ିଆ ଝିଅ ତଥା ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଉପରେ ଲିଖିତ ପୁସ୍ତକ କଳିଙ୍ଗକନ୍ୟା ଦ୍ରୌପଦୀ ମୁର୍ମୁ ରାଜ୍ୟପାଳ ଗଣେଶୀ ଲାଲଙ୍କ ଦ୍ୱାରା ଉନ୍ମୋଚିତ ହୋଇଛି। ରାଜଭବନରେ ମଙ୍ଗଳବାର ଅପରାହ୍ନ ପ୍ରାୟ 1ଟା 30 ମିନିଟ୍ରେ 300 ପୃଷ୍ଠା ସମ୍ବଳିତ ଏହି ପୁସ୍ତକ ଉନ୍ମୋଚିତ ହୋଇଛି। ଏହି ସମୟରେ ଲେଖକ ଦୈତାରୀ ମହାପାତ୍ର ରାଜ୍ୟପାଳଙ୍କୁ 7 ଖଣ୍ଡ ପୁସ୍ତକ ପ୍ରଦାନ କରିଛନ୍ତି। କାର୍ଯ୍ୟକ୍ରମରେ ରାଜ୍ୟପାଳଙ୍କ ସମେତ ବରିଷ୍ଠ ସାମ୍ବାଦିକ ସନ୍ଦୀପ ସାହୁ, ଆଡଭୋକେଟ୍ ମହେଶ ରାୟ ଏବଂ ତୁଳସୀରାମ ଜଗତ ଉପସ୍ଥିତ ଥିଲେ। ଲେଖକ ଦୈତାରୀ ମହାପାତ୍ର ମାତ୍ର 18 ଦିନ ଭିତରେ ଅକ୍ଳାନ୍ତ ପରିଶ୍ରମ କରି ଦେଶର ପଞ୍ଚଦଶ ରାଷ୍ଟ୍ରପତି କଳିଙ୍ଗକନ୍ୟା ଦ୍ରୌପଦୀ ମୁର୍ମୁ ନାମକ ପୁସ୍ତକଟି ରଚନା କରିଥିଲେ। ପୁସ୍ତକରେ ରାଷ୍ଟ୍ରପତି ମୁର୍ମୁଙ୍କ ଜୀବନୀ, ତାଙ୍କର ରାଜନୀତି କ୍ୟାରିୟରଠୁ ନେଇ ରାଷ୍ଟ୍ରପତି ହେବା ପର୍ଯ୍ୟନ୍ତ ଯାତ୍ରା ସବୁ ବର୍ଣ୍ଣନା କରାଯାଇଛି। ସେ ଦିବଂଗତ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଯୋଗ, ଭାରତୀୟ ନାରୀ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଉପରେ ଲିଖିତ ଦୁଇଟି ପୁସ୍ତକ, ମୋଟ ଏହିପରି 8 ଗୋଟି ପୁସ୍ତକ ରାଜ୍ୟପାଳଙ୍କୁ ପ୍ରଦାନ କରିଛନ୍ତି। କାର୍ଯ୍ୟକ୍ରମ ପରେ ଦୈତାରୀ ମହାପାତ୍ର କହିଛନ୍ତି, ରାଜ୍ୟପାଳଙ୍କ ହସ୍ତରେ ପଞ୍ଚଦଶ ରାଷ୍ଟ୍ରପତି କଳିଙ୍ଗକନ୍ୟା ଦ୍ରୌପଦୀ ମୁର୍ମୁ ନାମକ ପୁସ୍ତକର ଉନ୍ମୋଚନ ନେଇ ଯେଉଁ ଇଚ୍ଛା ଥିଲା, ତାହା ଆଜି ପୂରଣ ହୋଇଛି। ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କ ଉପରେ ଚାରୋଟି ପୁସ୍ତକର ଉନ୍ମୋଚନ ହୋଇସାରିଛି। ସେ ଏହା ମଧ୍ୟ କହିଛନ୍ତି, ଯେଉଁମାନଙ୍କର ଆମ ସମାଜ, ସଭ୍ୟତା, ସଂସ୍କୃତି ପ୍ରତି କିଛି ଉଲ୍ଲେଖନୀୟ ଅବଦାନ ରହିଛି, ସେହିମାନଙ୍କ ଜୀବନୀ, କୃତିତ୍ୱ, ନିଷ୍ଠା, ଏକାଗ୍ରତା ଏବଂ ସାମଗ୍ରିକ ଜୀବନକୁ ନେଇ ପୁସ୍ତକ ରଚନା କରୁଛି। ଆଗାମୀ ଦିନରେ ଓଡ଼ିଶାର ରାଜ୍ୟପାଳଙ୍କ ବିଷୟରେ ପୁସ୍ତକ ରଚନା କରିବେ ବୋଲି କହିଛନ୍ତି ସେ।
ଆବଶ୍ୟକ ପୁସ୍ତକ ସେଥିରେ ଅଛି। ରାଜର୍ଷି ଅଟଳ ବିହାରୀ ବାଜପେୟୀ ଅଛି, ଧର୍ମେନ୍ଦ୍ର ପ୍ରଧାନ ଉପରେ ପୁସ୍ତକ ମଧ୍ୟ ଅଛି, ଯୋଗ ଉପରେ ପୁସ୍ତକ ଅଛି, ଭାରତୀୟ ନାରୀ ଉପରେ ପୁସ୍ତକ ଅଛି, ଆମର ପ୍ରଧାନମନ୍ତ୍ରୀଙ୍କ ଉପରେ 2 ଖଣ୍ଡ ପୁସ୍ତକ ଅଛି। ଏମିତି ଅନେକ ପୁସ୍ତକ, 8 ଖଣ୍ଡ ପୁସ୍ତକ ତାଙ୍କୁ ମୁଁ ଅର୍ପଣ କଲି। ତତ୍ସହିତ ମାତ୍ର 18 ଦିନ ଭିତରେ ଯେଉଁ ଅକ୍ଳାନ୍ତ ପରିଶ୍ରମ କରି ଯେଉଁ ପୁସ୍ତକଟି ରଚନା କରିଥିଲି, ପଞ୍ଚଦଶ ରାଷ୍ଟ୍ରପତି ମହାମହିମ ରାଷ୍ଟ୍ରପତି କଳିଙ୍ଗକନ୍ୟା ଦ୍ରୌପଦୀ ମୁର୍ମୁ ନାମରେ ଯେଉଁ ପୁସ୍ତକଟି ରଚନା କରାଯାଇଥିଲା, 300 ପୃଷ୍ଠା ସମ୍ବଳିତ, ସେଇ ପୁସ୍ତକଟିକୁ ଆଜି ଆମର ମହାମହିମ ରାଜ୍ୟପାଳଙ୍କ ହାତରେ ତାକୁ ଲୋକାର୍ପଣ କରିବା ପାଇଁ ଯେଉଁ ଇଚ୍ଛା ଥିଲା, ତା ଆଜି ପୂର୍ଣ୍ଣତା ଲାଭ କଲା। ମୋତେ ଅତ୍ୟନ୍ତ ଖୁସି ଲାଗୁଛି, ଆନନ୍ଦ ଲାଗୁଛି। ମୋ ପାଖରେ ସନ୍ଦୀପ ଭାଇ ବରିଷ୍ଠ ସାମ୍ବାଦିକ ଥିଲେ, ସନ୍ଦୀପ ସାହୁ।
Bureau report, ଉତ୍କଳ 7 live.